ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GD ପାଇଁ ସ୍ପେସିଆଲି କ୍ଲାସ୍ ଆରମ୍ଭ ହୋଇଯାଇଛି। ମ୍ୟାଥର ଗୋଟିଏ ଭିଡ଼ିଓ ମୁଁ କ'ଣ ଅଲରେଡ଼ି ଅପଲୋଡ଼ କରିସାରିଲାଣି। ମ୍ୟାଥର ନମ୍ବର ୱାନ୍ ନମ୍ବର ସିଷ୍ଟମର କ୍ଲାସ୍ 1 ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏବଂ ରିଜନିଂର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଛି। କ୍ୟାଲେଣ୍ଡରର ଅତି ସରଳ ଓଡ଼ିଆ ଭାଷାରେ କିଛି କନସେପ୍ଟ ବୁଝାଯାଇଛି। ଆଜି କ୍ଲାସ୍ 2ରେ ଆମେ କିଛି କନସେପ୍ଟ ଜାଣିବା। ଆମେ ଫାର୍ଷ୍ଟ କ୍ଲାସ୍ରେ ଲିପ୍ ଇୟର୍ କେମିତି ଚିହ୍ନିବା ତାକୁ ଶିଖିଥିଲେ ଏବଂ କେତୋଟି ମାସ ତା'ର ସବୁ ସିରିଏଲ୍ ଅନୁସାରେ ଜାଣିବା ଆବଶ୍ୟକ। କାହିଁକି ଯଦି ତୁମେ ମାର୍ଚ୍ଚ 3 ନମ୍ବରରେ ପଡ଼ୁଛି, କିନ୍ତୁ ତୁମେ 5 ନମ୍ବରରେ କହିବ ମାର୍ଚ୍ଚ ହେଉଛି 5 ନମ୍ବରରେ, ତାହେଲେ ଭୁଲ ହେଇଯିବ। ତାହେଲେ ଆମେ କ'ଣ କରିବା ନା ସବୁ କନସେପ୍ଟ ଠିକ୍ ଭାବରେ ଜାଣିବା। କାରଣ ଦେଖ, ରିଜନିଂରେ 25 ମାର୍କ ପଡ଼ୁଛି। ଆମ ପାଇଁ ସବୁଠୁ ସୁବିଧା ହେଉଛି ମ୍ୟାଥ୍ ଆଉ ରିଜନିଂରେ ଆମେ 25 25 ରଖିଲେ ଆମ ପାଇଁ ସିଲେକ୍ସନ୍ ହେବା ପାଇଁ କ'ଣ ସୁବିଧା ହେବ। ତାହେଲେ ଯେତେ ଆମେ ମାର୍କ ଅଧିକ ରଖିବା ଏଇ ସବଜେକ୍ଟ ମାନଙ୍କରେ, ତାହେଲେ ଆମେ କହିପାରିବା ଯେ ଆମର ସିଲେକ୍ସନ୍ କୋଟା, ଆମ ଟାର୍ଗେଟ୍ ହେଉଛି 80 ମାର୍କ। ତାହେଲେ ଆଜି ଆମେ ସମୟ ଅଧିକ ନଷ୍ଟ କରିବାନି, ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ଆଜି ଆମେ ଡିସ୍କସନ୍ କରିବା ଅଡ୍ ଡେଜ୍। କାରଣ ଯଦି ଆମେ କ୍ୟାଲେଣ୍ଡର ରିଜନିଂ ସଲ୍ଭ କରିବାକୁ ହେଲେ ଅନେକ ଗୁଡ଼ିଏ ଜିନିଷ ଜାଣିବାକୁ ହେବ। ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି କ'ଣ ଲିପ୍ ଇୟର୍ କେମିତି ଚିହ୍ନିବା, ସେଇଟା ଆବଶ୍ୟକ। ସେକେଣ୍ଡରେ ଆଜି ହେଉଛି ଅଡ୍ ଡେଜ୍। ଅଡ୍ ଡେଜ୍ କେତୋଟି ବା କେମିତି ବାହାରେ ଆମେ ତାକୁ ଜାଣିବା ଏବଂ ସେଞ୍ଚୁରୀ ବିଷୟରେ ଜାଣିବା। ତାହେଲେ ଅନେକ କିଛି ଜାଣିବା। ତାହେଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ପ୍ରତ୍ୟେକ ୱାର୍ଡ଼ ସହିତ ପ୍ରତ୍ୟେକ ୱାର୍ଡ଼ ଲିଙ୍କ ରହିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 1 ମାର୍କ ନିଅନ୍ତୁ। ତାହେଲେ ଆଜି ଆମେ ପଢ଼ିବା ଅଡ୍ ଡେଜ୍। ତାହେଲେ ଅଡ୍ ଡେଜ୍ କ'ଣ ନା ଅଡ୍ ଡେଜ୍, ତାହେଲେ ଅଡ୍ ଡେଜ୍ ଅର୍ଥ ହେଉଛି ଏକ୍ସଟ୍ରା ଡେ। ମାନେ ଆମେ କ'ଣ କରିବା ନା ଦିନ ସଂଖ୍ୟାକୁ 7ରେ ହରିଲା ପରେ ଆମର ଭାଗଶେଷ ଯାହା ଆସେ, ସେଇଟା ହେଉଛି ଆମର ଅଡ୍ ଡେଜ୍। ତାହେଲେ ଅଡ୍ ଡେ ମିନ୍ କ'ଣ ହେଲା ନା ଏକ୍ସଟ୍ରା ଡେ। ତାହେଲେ ଏକ୍ସଟ୍ରା ଡେ କେମିତି ଆସିବ ନା ଆମେ କ'ଣ କରିବା, 7କୁ ହରିବା। ମୁଁ କହିବି ଜାନୁଆରୀ ମାସରେ ମୋର କେତେଟା ଅଡ୍ ଡେଜ୍ ଅଛି। ତାହେଲେ ଜାନୁଆରୀ ମାସ କେତେ ଦିନ ନା 31 ଦିନିଆ। ତାହେଲେ 31, ତାହେଲେ ମୁଁ କ'ଣ କହିଲି? ଦିନ ସଂଖ୍ୟାକୁ 7ରେ ହରିବ। ତାହେଲେ ଆମେ 31 କି ଯଦି 7ରେ ହରିବା, ଆମର ଭାଗଶେଷ କେତେ ଆସିବ ନା ଭାଗଶେଷ ଆସିବ 3। କାହିଁକି ନା 28, 7 ଚଉକ 28, ଆଉ କେତେ ରହିଲା? 3। ତାହେଲେ ଆମର 3ଟା ଅଡ୍ ଡେ କେଉଁ ମାସରେ? ଜାନୁଆରୀ ମାସରେ। ସେହିପରି ଜଣେ କହିବ ଅଗଷ୍ଟ ମାସରେ କେତୋଟି ଅଡ୍ ଡେ? କାରଣ ଅଗଷ୍ଟ ମାସର ପ୍ରଥମେ ଦିନ ସଂଖ୍ୟା ବାହାର କରିବା, କେତେ ନା ସେଇ 31। ତାହେଲେ 31 ହେଲେ ଅଡ୍ ଡେ ମଧ୍ୟ ସେହି 3ଟି। ତାହେଲେ ଆମେ କ'ଣ, ତାହେଲେ ଫେବୃଆରୀ ମାସରେ କେତେଟା ଅଡ୍ ଡେ? ତାହେଲେ ଫେବୃଆରୀ ମାସରେ କେତେ ଦିନିଆ ଆମର? 28 ଦିନିଆ, ଆଉ ଗୋଟେ ହେଉଛି 29 ଦିନିଆ। ତାହେଲେ ଯେଉଁ ନର୍ମାଲ ଇୟରରେ ଆମେ କହିବା ଅଡ୍ ଡେ କିଛି ନାହିଁ, କାରଣ 7 ଚଉକ 28, ଭାଗଶେଷ ଆସିଲା 0। ତାପରେ ଯଦି ଆମେ ଲିପ୍ ଇୟର କଥା କହିବା, ତାହେଲେ ଗୋଟିଏ ଅଡ୍ ଡେ ଆସିବ। କାହିଁକି ନା 29କୁ ଯଦି ଆମେ 7 ହରିବା, ଭାଗଶେଷ କେତେ ଆସିବ? 1 ଆସିବ। ତାହେଲେ ଆମେ ଜାଣିଲେ ଅଡ୍ ଡେ କ'ଣ। କ'ଣ ଅଡ୍ ଡେ ନା ଆମେ ଦିନ ସଂଖ୍ୟାକୁ ଯଦି 7ରେ ହରିବା, ଭାଗଶେଷ ଯାହା ପଡ଼ିବ ବା ଯାହା ମିଳିବ, ସେଇ ଗୋଟିକ ହେଉଛି ଆମର କ'ଣ? ଅଡ୍ ଡେଜ୍। ତାହେଲେ ବର୍ତ୍ତମାନ ଆମେ ବାହାର କରିବା ଗୋଟେ ବର୍ଷରେ କେତେଟା ଅଡ୍ ଡେ ରହୁଛି, ନର୍ମାଲ ଇୟରରେ କେତେଟା ରହୁଛି ଆଉ କ'ଣ ଲିପ୍ ଇୟରରେ କେତେଟା ଅଡ୍ ଡେ ରହୁଛି। ଏଇଟା ଜାଣିବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଦେଖ, ନର୍ମାଲ ଇୟରରେ, ତାହେଲେ ନର୍ମାଲ ଇୟରରେ ଦିନ ସଂଖ୍ୟା କେତୋଟି? ତାହେଲେ ଦିନ ସଂଖ୍ୟା ହେଉଛି 365। ଯଦି ଲିପ୍ ଇୟର କଥା କହିବା, ତାହେଲେ ଲିପ୍ ଇୟରରେ କେତେ? 366। ଯେଉଁ ଗୋଟେ ଦିନ ଅଧିକ ହେଉଛି, ତ ମୁଁ ପୂର୍ବ କ୍ଲାସ୍ରେ କହିଥିଲି କେଉଁ ମାସ? ଫେବୃଆରୀ ମାସ। ପ୍ରତି 4 ମାସରେ ଲିପ୍ ଇୟର ଥରେ ପଡ଼େ। ତାହେଲେ 4 ଇୟର୍, ସେଥିପାଇଁ ଆମର 4 ବର୍ଷ ଥରେ ଫେବୃଆରୀ ମାସ 29 ହେଉନି? ତାହେଲେ 4 ଇୟର୍ସ, ସରି, ତାହେଲେ 365 ଦିନ। ତାହେଲେ ମୁଁ କହିଲି ଦିନ ସଂଖ୍ୟାକୁ ଆମେ କେଉଁଥିରେ ହରିବା ନା 7ରେ ହରିବା। ତାହେଲେ ଦିନ ସଂଖ୍ୟାକୁ ଦେଖ, 7ରେ ହରିବା। 7 ପଞ୍ଚା 35, ବଳିଲା କେତେ? 1, 15। 7 ଦୁଗୁଣେ 14, ବଳିଲା କେତେ? 1। ତାହେଲେ ମୁଁ କହିଥିଲି ଦିନ ସଂଖ୍ୟାକୁ 7ରେ ହରିବା ଦ୍ୱାରା ଆମର ଭାଗଶେଷ ଯାହା ଆସେ, ସେଇ ଗୋଟିକ ହେଉଛି ଆମର କ'ଣ ନା ସେଇ ଗୋଟିକ ହେଉଛି ଆମର ଅଡ୍ ଡେଜ୍। ତାହେଲେ ଆମର ଗୋଟେ ବର୍ଷରେ ଅଡ୍ ଡେ କେତେ ହେଲା ନା 1 ନର୍ମାଲ ଇୟରରେ। କିନ୍ତୁ ଲିପ୍ ଇୟର ତାହେଲେ ଦେଖିବା କେତେ ହେବ। ତାହେଲେ 366କୁ ଯଦି 7ରେ ହରିବା, ତାହେଲେ 52 ନିଶ୍ଚିତ ଭାବରେ ହେବ। ଆମେ ଦେଖିବା, କରିଦେବା। 35 କେତେ ହେଲା? 1 16, 7 ଦୁଗୁଣେ 14, ବଳିଲା କେତେ? 2। ତାହେଲେ ଲିପ୍ ଇୟରରେ 2ଟା ଏକ୍ସଟ୍ରା ଡେ ଆସୁଛି, ମାନେ ଅଡ୍ ଡେ ଆସୁଛି, ଆଉ ନର୍ମାଲ ଇୟରରେ ଗୋଟେ ଅଡ୍ ଡେ ଆସୁଛି।
କ୍ଲିଅର ହେଲା? ତାହେଲେ ଆମେ ଜାଣି ମନେ ରଖିବାକୁ ପଡ଼ିବ, ନର୍ମାଲ ଇୟରରେ ଗୋଟିଏ ଅଡ୍ ଡେ ଏବଂ ଲିପ୍ ଇୟରରେ ଦୁଇଟା ଅଡ୍ ଡେ। ତାହେଲେ ଏଥିରୁ ଆଉ ଗୋଟେ ଜିନିଷ ଆମେ ଜାଣିପାରିଲେ। ଦେଖ, ଗୋଟେ ସପ୍ତାହରେ, ଗୋଟେ ବର୍ଷରେ କେତେ ସପ୍ତାହ ନା 52 ସପ୍ତାହ। ଲିପ୍ ଇୟରରେ ମଧ୍ୟ ସେଇ 52 ସପ୍ତାହ, କିନ୍ତୁ ଏଥିରେ ଗୋଟେ ଏକ୍ସଟ୍ରା ଡେ ଅଧିକ ଆସୁଛି ହେରି, ଏଥିରେ କିନ୍ତୁ ସେଇ ଗୋଟିଏ ରହୁଛି। ଆଉ ତାହେଲେ ଆମେ ଜାଣିଗଲେ ବର୍ତ୍ତମାନ ଗୋଟେ ବର୍ଷରେ କେତେଟା ଅଡ୍ ଡେ, ନର୍ମାଲ ଇୟରରେ କେତେଟା ଆଉ ଲିପ୍ ଇୟରରେ କେତେଟା। ଯେଉଁମାନଙ୍କର ଡାଉଟ୍ ରହୁଛି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଭାଇ ଆମର ଏଇଟା ଡାଉଟ୍ ରହୁଛି। ଛୋଟ ଭାଇ ଭଉଣୀମାନେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଜମାରୁ ଲାଜ କରନି। ଯାହା ତୁମର ଡାଉଟ୍ ରହୁଛି, ସବୁ ଡାଉଟ୍ କ୍ଲିଅର୍ କର, କାରଣ ସେ ଡାଉଟ୍ଟା ବେଳ ପାଇଲେ ତୁମର କୋଶ୍ଚିନ୍ରେ ଆସିପାରେ, କୌଣସି ଗ୍ୟାରେଣ୍ଟି ନାହିଁ। ତାହେଲେ ବର୍ତ୍ତମାନ ଆମେ ଗୋଟେ ବର୍ଷରେ ଜାଣିଗଲେ, ଗୋଟେ ମାସ ବି ଜାଣିଲେ, ଗୋଟେ ମାସରେ କେତେଟା ଅଡ୍ ଡେ ରହୁଛି। ତାପରେ କେଉଁ ମାସରେ ଅଡ୍ ଡେ ରହୁନି? ଫେବୃଆରୀ ମାସରେ ଅଡ୍ ଡେ ରହୁନି ନା ନାଇଁ? ନର୍ମାଲି ଇୟର୍ର ଫେବୃଆରୀ ମାସରେ ଆମର ଅଡ୍ ଡେ ନାହିଁ, କାରଣ ତାର 28 ଦିନ, 28 ଦିନ ହେଲେ ଭାଗଶେଷ ଶୂନ। ତାହେଲେ ଫେବୃଆରୀ ମାସରେ ଅଡ୍ ଡେ ନାହିଁ। ବର୍ତ୍ତମାନ ଆମେ ମାସକର ଜାଣିଲେ କେମିତି ବାହାରେ ଅଡ୍ ଡେ ଦିନ, ତାପରେ ଜାଣିଲେ ବର୍ଷକର। ଏବେ ଦେଖିବା ସେଞ୍ଚୁରୀ। ତାହେଲେ ସେଞ୍ଚୁରୀ ଅର୍ଥ କ'ଣ? ଆମେ କହିବା ସେଞ୍ଚୁରୀ ଇୟର୍। ସେଞ୍ଚୁରୀ ଇୟର୍, ତାହେଲେ ସେଞ୍ଚୁରୀ ଇୟର୍ ମାନେ ମୁଁ କହିବି ଗୋଟେ ନାଇଁ ଲେଖା ହେଲା କ'ଣ 1900। ତାହେଲେ ଇଏ ଗୋଟେ କ'ଣ? ସେଞ୍ଚୁରୀ ଇୟର୍। ତାହେଲେ ଲେଖିବା 1100, ଇଏ ଗୋଟେ ସେଞ୍ଚୁରୀ ଇୟର୍। ତାହେଲେ ଦେଖିଲ ଏଠି କ'ଣ କ'ଣ ଦେଖାଯାଉଛି? ଡବଲ୍ ଜିରୋ ଦେଖାଯାଉଛି ନା ନାହିଁ? ତାହେଲେ ଇଏ ଗୋଟେ କ'ଣ? ସେଞ୍ଚୁରୀ ଇୟର୍। ସେଞ୍ଚୁରୀ ମାନେ କ'ଣ ବୁଝୁଛ? ଆଜି ବ୍ୟାଟ୍ସମ୍ୟାନ୍ଟା ସେଞ୍ଚୁରୀ ବାଡ଼େଇଛି, ତାହେଲେ କ'ଣ ହେବ? ଗୋଟେ ସେଞ୍ଚୁରୀ ଇୟର୍ ମାନେ 100 ବର୍ଷ। କେତେ ବର୍ଷ? 100 ବର୍ଷ। ତାହେଲେ 1900, 1900ରେ 100 ମିଶିଲେ କେତେ? କେତେ? 2000। କେତେ? 2000, ସରି। କାହିଁକି? 19ରେ 10 ମିଶିଲେ କେତେ? 20। ତାହେଲେ 19 10 କେତେ ହେଲା? 20 ହେଇଗଲା। ବୁଝିହେଲା ନା ବୁଝିହେଲାନି? ଏ ସରି, 19ରେ 10 କଥା କହୁଛି, 19 10 29। ବର୍ତ୍ତମାନ 1900ରେ ଆମେ 100 ମିଶାଇବା। 100 ଏଠି ମିଶାଇଲେ କେତେ ହେଇଯିବ? 19 ଏକ 20 ହେଇଯିବ। 19 10 29, ସରି, 19 100 ମିଶିବ। 1900ରେ 100 ମିଶିବ ମାନେ 19ରେ 1 ମିଶିବ ଗଲା। ତାହେଲେ ଆମେ କ'ଣ କରିବା ନା ଏବେ ଜାଣିବା ସେଞ୍ଚୁରୀରେ କେତୋଟି ଅଡ୍ ଡେ ରହୁଛି। ତାହେଲେ ସେଞ୍ଚୁରୀ ମାନେ ଆମେ ଜାଣିଛେ, ଯେଉଁମାନେ କ୍ରିକେଟ ଭଲ ଭାବରେ ଜାଣିଥିବ ସେମାନେ ଜାଣିଥିବେ ଯେ ସେଞ୍ଚୁରୀ ମାନେ କେତେ? 100। ତାହେଲେ ଏକ century, one century is equal to 100 years। ତାହେଲେ ଏବେ 100 ଇୟର୍ସରେ କେତୋଟି ଅଡ୍ ଡେଜ୍ ରହୁଛି? ତାହେଲେ ଆମକୁ ଜାଣିବାକୁ ପଡ଼ିବ ଗୋଟେ ସେଞ୍ଚୁରୀରେ କେତେଟା ନର୍ମାଲ ଇୟର୍ ରହୁଛି ଏବଂ କେତେଟା ଲିପ୍ ଇୟର୍ ରହୁଛି। ତାହେଲେ ଆମର 76 କ'ଣ ରହୁଛି? 76 ନର୍ମାଲ ଇୟର୍ ରହୁଛି। ମୁଁ କହିବି ଏଇଟା କେମିତି ଜାଣିଲେ। ଦେଖ, ତାପରେ ଆମର 24 ରହୁଛି କ'ଣ? ଲିପ୍ ଇୟର୍। ତାହେଲେ 76ଟା ନର୍ମାଲ ଇୟର୍ ଆଉ 24ଟା ଲିପ୍ ଇୟର୍। ଏଇଟା ନୋଟ୍ କରିନିଅ। ଏଇଟା ନର୍ମାଲ ଇୟର୍, ଏଇଟା ହେଲା ଲିପ୍ ଇୟର୍। ପ୍ରତ୍ୟେକ ଜିନିଷ ଯାହା ବି, ପ୍ରତ୍ୟେକ କଥା ଯାହା ବି କହୁଛି, ସବୁ କଥା ଗୁଡ଼ିକୁ ନୋଟ୍ କରି ନିଅ, କାରଣ ଏଇଟା ବହୁତ କାମରେ ଆସିବ ସଲ୍ଭ କରିବା ପାଇଁ। କୋଶ୍ଚିନ୍ ତ ଆମେ କରିବା, କିନ୍ତୁ ଯେହେତୁ ଆମର କନସେପ୍ଟ କାମ, ଆଗେ କନସେପ୍ଟ ଜାଣିଲେ ହିଁ ଆମେ କ'ଣ କରିବା? ଆରେ ଘର କେମିତି ତୋଳାଯାଏ ସେଟା ଜାଣିଲେ ଆମେ ତୋଳିବା। ଯଦି ମନ ଇଚ୍ଛା ତୋଳିବା, କ'ଣ ହେଇଯିବ? ଦିନେ ଗଡ଼ିକିରି ଆମରି ଉପରେ ପଡ଼ିବ, ଆମର କ'ଣ ହେଇଯିବ? ଜାଣିଥାଉ ଯାହା ହେବ, କାନ୍ଥ ଫାନ୍ଥ ଲେଉଟିକି ପଡ଼ିଲେ। ଆଉ ତାହେଲେ ଆମକୁ ଜାଣିବାକୁ ପଡ଼ିବ କେମିତି ତିଆରି କରାଯାଏ, ଏଥିରେ କ'ଣ କ'ଣ ଦିଆଯାଉଛି, କେତେ ମେଜରମେଣ୍ଟ କ'ଣ, ତାହେଲେ ଜାଣିକିରି ସବୁ କରିବାକୁ ପଡ଼ିବ। ସେହିପରି ଭାବରେ ଇଏ ହେଉଛି ଆମର ସେଇଆ। ୟାକୁ ପ୍ରଥମେ ଜାଣିଲେ ହିଁ ଆମେ କୋଶ୍ଚିନ୍ କରିବା। ତାହେଲେ ନର୍ମାଲ ଇୟର୍ ରହିଲା 76, ଲିପ୍ ଇୟର୍ ରହିଲା 24। ତାହେଲେ ଆମେ ଜାଣିଛେ ଗୋଟେ ନର୍ମାଲ ଇୟର୍ରେ ଆମର ଗୋଟିଏ କ'ଣ ରହୁଛି? ଅଡ୍ ଡେ ରହୁଛି। ତାହେଲେ ସେହିପରି ଭାବରେ 76ଟା ନର୍ମାଲ ଇୟର୍ରେ ଆମର କେତେଟା ରହିବ ଅଡ୍ ଡେ? ତାହେଲେ ଯଦି ଗୋଟେରେ ଗୋଟେ, ତାହେଲେ 76ଟା ମଧ୍ୟ, 76ଟା ଆମର ଅଡ୍ ଡେ ରହିବ। ତାପରେ ଲିପ୍ ଇୟର୍ରେ ଆମେ ଜାଣିଛେ ଗୋଟିଏ ଲିପ୍ ଇୟର୍ରେ ଆମର ଦୁଇଟି ଅଡ୍ ଡେ ରହୁଛି। ତାହେଲେ 24ଟା ଲିପ୍ ଇୟର୍ରେ କେତେ ହେବ? ତାହେଲେ 24 ଗୁଣନ 2 ସମାନ କେତେ? 48। ତାହେଲେ ଗୋଟେ ବର୍ଷରେ, ସରି, 76 ବର୍ଷରେ ଆମର 76ଟା, 24 ବର୍ଷରେ ଆମର 48ଟା। ତାହେଲେ ଗୋଟେ ବର୍ଷରେ କେତେ, ସରି, ଗୋଟେ ସେଞ୍ଚୁରୀ ମାନେ 100 ବର୍ଷରେ ତାହେଲେ କେତୋଟି ହେଇଯିବ ନା 76 ମିଶାଣ କେତେ? 48। ତାହେଲେ 76 8 ମିଶାଇଲେ କେତେ ହେଇଯିବ? 84। 84ରେ 40 ଯଦି ମିଶାଇ ଦେବା, କେତେ ହେଇଗଲା ନା 124।
ତାହେଲେ ଆମର ଗୋଟେ ସେଞ୍ଚୁରୀରେ 124ଟି ଅଡ୍ ଡେ ରହୁଛି। ତାହେଲେ ମୁଁ କହିଥିଲି ଅଡ୍ ଡେ ଆମର କିଏ କିଏ ହେଇପାରିବେ? 0, 1, 2, 3, 4, 5, 6, ଏଇ ଗୋଟିକ ଅଡ୍ ଡେ ହେଇପାରିବେ। ତା ଅର୍ଥ 7ରୁ କମ୍ ହେଇପାରିବ। କିନ୍ତୁ ତ ଇଏ 7ରୁ ଅଧିକ ଅଛି। ତାହେଲେ ଆକୁ ପୁଣି ଆମେ କ'ଣ କରିବା ନା 7 ଦ୍ୱାରା ଭାଗ କରିବା। ତାହେଲେ 124କୁ ଯଦି ଆମେ 7 ଦ୍ୱାରା ଭାଗ କରିବା, ତାହେଲେ ଆମର ଭାଗଶେଷ କେତେ ଆସିବ ନା 7 କେ 7। ତାହେଲେ ଏଠି କେତେ ବଳିଲା? 5। ଯେଉଁମାନେ ଜାଣୁନାହାନ୍ତି, ଦେଖ, ଭଲରେ ଦେଖ ଏମିତି କେମିତି କଟାଯାଉଛି। 7 କେ 7, ବଳିଲା ଏଠି କେତେ? 12ରୁ 7 ଗଲେ କେତେ? 5। 54, 7 ସତା କେତେ? ଦେଖିଲ, 7 ସତା କେତେ ନା 7 ସତା ହେଲା 49, ବଳିଲା କେତେ ନା 5। ତାହେଲେ ମୁଁ କହିଥିଲି ଆମର ଭାଗଶେଷ ଯାହା ଆସିବ ସେଇ ଗୋଟିକ ହେଉଛି କ'ଣ? ଅଡ୍ ଡେ। ତାହେଲେ ଗୋଟେ ସେଞ୍ଚୁରୀରେ ଆମର କେତୋଟି ଅଡ୍ ଡେ ରହିଲା ନା ଗୋଟେ ସେଞ୍ଚୁରୀରେ ଆମର 5ଟି ଅଡ୍ ଡେ ରହିଲା। ତାହେଲେ ଗୋଟେ ସେଞ୍ଚୁରୀରେ ଅର୍ଥ 100 ବର୍ଷରେ ଆମର 5ଟି ଅଡ୍ ଡେ ରହିଲା। ତାହେଲେ ଯଦି କୋଶ୍ଚିନ୍ରେ 100ଟେ ନ ପକାଇ, ଗୋଟେ ସେଞ୍ଚୁରୀ ନ ପକାଇବ, କହିବ ଦୁଇଟି ସେଞ୍ଚୁରୀ, ତାହେଲେ ଦେଖ ଦୁଇଟି ସେଞ୍ଚୁରୀରେ କେତେ ହେବ? ଯଦି ଗୋଟେ ସେଞ୍ଚୁରୀରେ, ତାହେଲେ ୟାକୁ ଟିକେ ଲିଭେଇଦେବା, ନହେଲେ ଭଲରେ ମାନେ କ'ଣ ଭିଜିବୁଲ୍ ହେବନି। ତାହେଲେ ଆମେ ବର୍ତ୍ତମାନ ସଲ୍ଭ କରି ପାଇଗଲେ ଯେ ଗୋଟେ ବର୍ଷରେ କେତେଟା ଅଡ୍ ଡେ ନା ଗୋଟିଏ। ଲିପ୍ ଇୟର୍ରେ କିନ୍ତୁ କେତେଟା ନା ଦୁଇଟା। ଗୋଟେ ମାସରେ କେତେ ନା ଜାନୁଆରୀ ମାସରେ ତିନିଟା। ସବୁ ମାସରେ ଆମେ ଜାଣିଲେ। ତାପରେ ଆମେ ଜାଣିଲେ ଗୋଟେ ସେଞ୍ଚୁରୀ ମାନେ 100 ବର୍ଷରେ 5ଟି ଅଡ୍ ଡେ। କେତୋଟି ଅଡ୍ ଡେ ନା 5ଟି ଅଡ୍ ଡେ। ତାହେଲେ 100 ବର୍ଷରେ ଯଦି 5ଟି ଅଡ୍ ଡେ, ତାହେଲେ 200 ବର୍ଷରେ ଦୁଇଟା ସେଞ୍ଚୁରୀରେ କେତେ ଅଡ୍ ଡେ ହେବ? ତାହେଲେ ଦୁଇଟା ସେଞ୍ଚୁରୀରେ, ଟୁ ସେଞ୍ଚୁରୀ, ତାହେଲେ ଦୁଇଟି ସେଞ୍ଚୁରୀ ଆମେ କହିବା କେତେ ହେଇଯିବ? ତାହେଲେ ତ 200 ବର୍ଷ। ତାହେଲେ ଗୋଟେ 100 ବର୍ଷରେ ଯଦି 5, ତାହେଲେ 200 ବର୍ଷରେ କେତେ ହେଇଯିବ ନା 2 ଗୁଣନ 5 ସମାନ 10। କିନ୍ତୁ 10 ତ 7ଠୁ ବଡ଼ ହେଇଯାଉଛି, ପୁଣି ଆମକୁ 7ରେ ହରିବାକୁ ପଡ଼ିବ। ତାହେଲେ 10 ଯଦି 7ରେ ହରିବା, ତାହେଲେ ଭାଗଶେଷ କେତେ ଆସିବ? 3। ତାହେଲେ 100 ବର୍ଷରେ ପଡ଼ୁଛି ଅଡ୍ ଡେ 5, 200 ବର୍ଷରେ ପଡ଼ୁଛି ଅଡ୍ ଡେ କେତୋଟି? ତିନୋଟି। ତାହେଲେ 300 ବର୍ଷରେ ଯଦି ଆମେ କହିବା, ସେଇ ଭାବରେ ଆମେ କ'ଣ କରିବା? ସରି, ଆମେ 5କୁ 3ରେ ଗୁଣିବା। 5 ତିରି କେତେ? କାରଣ ଗୋଟେ ସେଞ୍ଚୁରୀରେ 5, ଦୁଇଟା ସେଞ୍ଚୁରୀରେ 10, ତିନିଟା ସେଞ୍ଚୁରୀରେ 15। ତାହେଲେ ଯେହେତୁ 10 ବାହାରିଲା, ଭାଗଶେଷ 3 ଆସିଲା। ତାହେଲେ ଯେହେତୁ 15 ଆସିବ, ତାହେଲେ ଭାଗଶେଷ କେତେ ଆସିବ ନା 1। ତାହେଲେ 300 ବର୍ଷରେ ଆମର ଗୋଟିଏ ଅଡ୍ ଡେ ରହୁଛି। ସେହିପରି ଭାବରେ ଆମେ କହିବା 400 ବର୍ଷରେ ତାହେଲେ କେତେ ହେବ ନା 5 ଚଉକୁ 20 ଇକ୍ୱାଲ୍ ଟୁ କେତେ ହେବ? ଯେହେତୁ 20 ହେଲା, ଭାଗଶେଷ କେତେ ଆସିଲା ନା 0। ତାହେଲେ ପ୍ରତି 400 ବର୍ଷ ଯଦି କଥା କହିବା, ଆମର ଅଡ୍ ଡେ କେତେ ଆସିବ ନା 0। ତାହେଲେ ଆମେ କହିବା 400, 800 ବର୍ଷ ପରେ ମଧ୍ୟ ଆସିବ 0 ଅଡ୍ ଡେ। ତାପରେ 1200 ବର୍ଷ ପରେ ମଧ୍ୟ 0 ଆସିବ। ତାହେଲେ ଯେତେ 400 ଆମେ ବଢ଼େଇ ବଢ଼େଇ ଯିବା, ସେତେ ଅଡ୍ ଡେ କ'ଣ 0 0 ଆସିବ। କ୍ଲିଅର ହେଲା? ତାହେଲେ ଆମେ ଜାଣିଲେ ଗୋଟେ ସେଞ୍ଚୁରୀରେ ଗୋଟିଏ ଅଡ୍ ଡେ, କେତୋଟି? 5ଟି ଅଡ୍ ଡେ ରହୁଛି। 200 ସେଞ୍ଚୁରୀ, 200 ଯଦି ଆମେ କହି ଗୋଟେ ସେଞ୍ଚୁରୀରେ 5ଟା ଅଡ୍ ଡେ, ତା ଅର୍ଥ 100 ବର୍ଷରେ 5ଟି ଅଡ୍ ଡେ। ଦୁଇଟି ସେଞ୍ଚୁରୀରେ ଆମର କ'ଣ ତିନୋଟି ଅଡ୍ ଡେ, ତାହେଲେ 200 ବର୍ଷରେ ମଧ୍ୟ ତିନୋଟି ଅଡ୍ ଡେ। 300 ବର୍ଷରେ ଗୋଟିଏ ଅଡ୍ ଡେ, 400 ବର୍ଷରେ 0 ଅଡ୍ ଡେ। ତାହେଲେ ଆମେ ବର୍ତ୍ତମାନ ଜାଣିଗଲେ ସେଞ୍ଚୁରୀରେ କେତେଟା ଅଡ୍ ଡେ ରହୁଛି, ତାପରେ ଗୋଟେ ବର୍ଷରେ କେତେଟା ଅଡ୍ ଡେ ରହୁଛି। ତାହେଲେ ୟା ଉପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜାଣିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। କ'ଣ ନା ଆମର ନର୍ମାଲ ଇୟର୍ କେତେ ବର୍ଷରେ ଥରେ ରିପିଟ୍ ହୁଏ? ନର୍ମାଲ ଇୟର୍ ଅର୍ଥ କ୍ୟାଲେଣ୍ଡର। ନର୍ମାଲ ଇୟର୍ ଗୋଟେ କ୍ୟାଲେଣ୍ଡର, ଗୋଟେ ନର୍ମାଲ ଇୟର୍ର ମୁଁ ଏକ୍ଜାମ୍ପଲ୍ ନେଲି 2005, 2005, 2005 ମସିହାରେ କ୍ୟାଲେଣ୍ଡର ଆଉ କେତେ ବର୍ଷ ପରେ ରିପିଟ୍ ହେବ? କେତେ ବର୍ଷ ପରେ ରିପିଟ୍ ହେବ? କେତେ ବର୍ଷ ପରେ ରିପିଟ୍ ହେବ? ମନେ ରଖ, ନର୍ମାଲ ଇୟର୍ 6 କିମ୍ବା 11 ବର୍ଷ ପରେ ଆମର ରିପିଟ୍ ହେବ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟେ ନର୍ମାଲ ଇୟର୍ର କ୍ୟାଲେଣ୍ଡର କେତେ ବର୍ଷ ପରେ ରିପିଟ୍ ହୁଏ? କେତେ ବର୍ଷ ପରେ ରିପିଟ୍ ହୁଏ ନା 6ରୁ ଆମର 11 ବର୍ଷ ପରେ ଯାଇକି କ'ଣ ହେବ? 6 ବର୍ଷ ପରେ ରିପିଟ୍ ହେବ, ନହେଲେ 11 ବର୍ଷ ପରେ ରିପିଟ୍। ତୁମ ଅପସନ୍ ଯାହା ଥିବ, ଅପସନ୍ ଯଦି ଥିବ ତୁମର କେତେ 2011, ତାହେଲେ 2011 ତୁମେ ମାରିବ, ନହେଲେ 11 ମିଶିଲେ କେତେ 2016। ତାହେଲେ ୟା ଭିତରୁ ଯେଉଁଟା ଗୋଟେ ହେଲେ ଦେଇଥିବ, ତୁମେ ତାକୁ କ'ଣ କରିବ? ଟିକ୍ କରିବ। ତାହେଲେ ଗୋଟେ ନର୍ମାଲ ଇୟର୍ର କ୍ୟାଲେଣ୍ଡର ଆମର 6 କିମ୍ବା 11 ବର୍ଷ ପରେ କ'ଣ ହୁଏ? ରିପିଟ୍ ହୁଏ। ତାପରେ କଥା ଯଦି କହିବା ଆମେ, ତାହେଲେ ଲିପ୍ ଇୟର୍ କେତେ ବର୍ଷ ପରେ ରିପିଟ୍ ହୁଏ?
ଲିପ୍ ଇୟର୍ କେତେ ବର୍ଷ ପରେ ରିପିଟ୍ ହୁଏ? ତାହେଲେ ତା କ୍ୟାଲେଣ୍ଡର କେତେ ବର୍ଷ ରିପିଟ୍ ହୁଏ? ମନେ ରଖ, 28 ବର୍ଷ ପରେ। ସେଇଟା ହେଲା 6ରୁ 11 ବର୍ଷ ପରେ, ଏଇଟା ହେଲା 28 ବର୍ଷ ପରେ। ତାହେଲେ ବର୍ତ୍ତମାନ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆମେ କ'ଣ ଜାଣିଲେ ନା ଅଡ୍ ଡେ ବାହାର କରିବା ଆମେ ଜାଣିଲେ। ତା ଆଉ ଯେଉଁ କ'ଣ ଜାଣିଲେ? ଗୋଟେ କ୍ୟାଲେଣ୍ଡର, ନର୍ମାଲ କ୍ୟାଲେଣ୍ଡର କେତେ ବର୍ଷ ପରେ ରିପିଟ୍ ହେଉଛି ଏବଂ ଲିପ୍ ଇୟର କ୍ୟାଲେଣ୍ଡର କେତେ ବର୍ଷ ପରେ ରିପିଟ୍ ହେଉଛି। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? କୋଶ୍ଚିନ୍ କିପରି ଆସୁଛି ତାକୁ ଆମେ ଡିସ୍କସନ୍ କରିବା କ୍ଲାସ୍ 3ରେ। ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ କିଛି ନୂଆ ନୂଆ ଇନଫର୍ମେସନ୍ ସହିତ ଆମେ ଆସିବା।